Good morning friends, welcome back to our new vlog. ଆଜି ମାନେ ଭିଡ଼ିଓ କରିବାର କାରଣ ହେଉଛି, ମାନେ ଏବେ ଏଇ 4-5 ଦିନ ହେଲା କି ବେଶୀ ହେଇଗଲାଣି, 15 ଦିନ ଖଣ୍ଡେ ହେଇଗଲାଣି, ମାନେ ସମସ୍ତଙ୍କୁ ସବୁଆଡ଼େ ମାନେ ହେଉଛି କ'ଣ, ଆଖି ଭାଇରସ୍ ଲାଗିଛି। ସମସ୍ତଙ୍କର ଆଖି ଲାଲ ପଡ଼ିଯାଉଛି ପୁରା। ଆଉ ସିଲିଙ୍କର ଆଖି ନାଲ ପଡ଼ିଥିଲା, ତ ଆଜି ଭଲ ହେଇଗଲାଣି 2 ଦିନ ହେଲା। କିନ୍ତୁ ମୋର ଆଜି 4 ଦିନ ହେଲା ପୁରା ଆଖି ନାଲ ପଡ଼ିକି ଅଛି। ଏ ଆଖିଟା ପୁରା ପୁରା ଅଧିକା ନାଲ ହେଇଛି, ଆଉ ଏଇଟା ଅଳ୍ପ ଅଳ୍ପ ହେଉଛି। ଏଇଟା ପୁରା ନାଲ ପଡ଼ିକି ମାନେ କେମିତି ହେଇଛି ଦେଖନ୍ତୁ। ସେଇଥିପାଇଁ ମୁଁ ଚଷମା ସବୁବେଳେ ପିନ୍ଧି ବୁଲୁଛି। ଆଜିର ପାଗଟା ପୁରା ମସ୍ତ ଅଛି, କାହିଁକିନା ଆଜି 5 ତାରିଖ, ମାନେ ବର୍ଷା ହେବାର ଥିଲା, ପ୍ରବଳ ବର୍ଷା ହେବାର ଥିଲା, କିନ୍ତୁ ଆମର ପ୍ରବଳ ବର୍ଷା ହେଉନି, ଅଳ୍ପ ଅଳ୍ପ ଖାଲି ଅଳ୍ପ ଅଳ୍ପ ପକୁଛି। ଆଉ ପାଗଟା ପୁରା ପୁରା ମେଘୁଆ କରିଛି, ଆକାଶଟା ପୁରା ମେଘୁଆ ଅଛି ଆଉ ବର୍ଷା ଅଳ୍ପ ଅଳ୍ପ ବି ପକୁଛି। ସେଇଥିପାଇଁ ଭିଡ଼ିଓ ବି ମାନେ ବର୍ଷାକୁ ଆସି ହେଉନି ଭିଡ଼ିଓ କରିବା ପାଇଁ। ଆଜି ପାଗଟା ପୁରା ମସ୍ତ ଅଛି, ତ ସେଇଥିପାଇଁ ଏଠି ଦେଖନ୍ତୁ, ସଜନା ଗଛରେ ପୁରା ପତ୍ର ପୁରା ଭରପୁର ହେଇଛି। ହଁ, ଆଉ ଏଇଟା ମୋ ଲିଚୁ ଗଛ, ପୁରା ପତ୍ର ପୁରା କଅଁଳି ହେଲାନି ଗଛଟା। ତାର ମଝି ଡାଳଟା ଭାଙ୍ଗିଗଲା, କିନ୍ତୁ ମଝି ଡାଳ ଭାଙ୍ଗିଲେ କ'ଣ ହେବ, ଆଳେ ଫେର ପୁଣି ଗୋଟେ ଗଜା ବାହାରିଛି, ବଡ଼ ଗଜା, ସେଇଟା ହେବ। ଆଉ ଏଇଠି ସପିତା ଗଛ ଯେଉଁ ଲଗେଇଥିଲି, ସପିତା ଗଛ ବି ହେଇଗଲାଣି ନା, ଫୁଲ ବହୁତ ସାରା ହେଇଗଲାଣି। ଏଇଆ ସବୁ ଫୁଲ ହେଇଛି, ଫୁଲ ହେଇଛି। ଏଇଟା ଯେ ତମେ ଆଣିକି ଲଗେଇଥିଲ ଏଇ ଗୋଲାପ ଫୁଲ ଗଛଟା, ଏଇଟା ଫୁଲ ଫୁଟିଲାନି ନା?
ପାଣି ଲାଗିଛି।
କାଠୁ ଆଣିଥିଲ ଏଇଟା?
ନବୀନ ଭାଇ।
ଏ?
ନବୀନ ଭାଇ।
ଡାଳଟା ଆଣିକି ଲଗେଇଥିଲ ନା? ସିଲି ଏଇ ଗଛଟା ଲଗେଇଥିଲେ, ମାନେ ଗଛ ନୁହେଁ, ଏଇଟା ଗୋଟେ ଡାଳ ଆଣିକି ଲଗେଇଥିଲେ। ସେଇଟା ଡାଳର ମାନେ ଫୁଲଟା ଫୁଟିଲାନି। ତିନିଟା ଫୁଲ ଫୁଟିଲାନି, ତିନିଟା ଫୁଲ ଫୁଟିଲାନି ନ। ଆମ ଭିଡ଼ିଓ ଯେଉଁମାନେ ପ୍ରଥମ ଦେଖୁଛନ୍ତି, ସେମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମକୁ ଇଚ୍ଛା ହେବ ଆଉ ଗୋଟେ ଭଲ ଭିଡ଼ିଓ କରିବା ପାଇଁ। ତ ସେଇଥିପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।
ବର୍ଷା ପକିଲା ପଡ଼ିଶା ଘରକୁ।
ହଁ, ପଳେଇଯିବା। ବର୍ଷା ଏବେ ପକିଲାନି, ଆଉ ଏବେ ଘରକୁ ପଳେଇବା। ଆଉ ଆମର ଏଇଟା ପୁରୁଣା ଘର ଥିଲା, ଏଇଟା ପୁରୁଣା ଘର ଥିଲା, ତାକୁ ଗୋଟେ କାନ୍ଥ ଠିଆ ହେଇଛି, ଆଉ ଗୋଟେ କାନ୍ଥ ଆର ପଟ ଘର କାନ୍ଥଟା ନଉଟି ପଡ଼ିଥିଲା। ଆଉ ତାପରେ ସେ ଆମର ସେ ଘରଟା ତିଆରି ହେଇଥିଲା।
ବର୍ଷା।
ହଁ, ପଳେଇ ଚାଲ। ତ ଏବେ ମୋର ମୋବାଇଲରେ ଚାର୍ଜ ନାହିଁ, ମୁଁ ମୋବାଇଲ ଚାର୍ଜରେ ବସିକି ଏଇଠି ପାଖରେ ଡକ୍ଟର ପାଖକୁ ଯିବି, ଆସିଲେ ଦେଖାବା, ଠିକ୍ ଅଛି। ସିଲି ମୁଁ ଆମେ ଦୁଇ ଜଣ ଭିଡ଼ିଓ କରୁଥିଲେ, ମାନେ ବର୍ଷା ଆସିଲାକୁ ସିଲି ପୁରା ଦୌଡ଼ିକି ପଳେଇଛନ୍ତି, ମୁଁ ଏକା ଯାଉଛି। ମେଘ ଅଛି, ଚାଲ ଚାଲ, ମାରିଦିଅ ଗ୍ରିଲ୍ଟା। ଟାଇମ୍ ଆସିକି 9ଟା ହେଲାନି। ଆଉ ମାନେ 9ଟା ହେଲାନି, ଏମାନେ ଶୋଇଛନ୍ତି, ଉଠି ନାହାନ୍ତି। ସେଠି ଆୟୁଷ ଶୋଇଛି, ଇଏ ତପୁଆ ଶୋଇଛି ଏଠି, ଉଠି ନାହାନ୍ତି। ଆଉ ତମେ ଏଠି ଆସିକି କିସ କରୁଛ? ଗାଧୋଇ ସାରିଲନି? ଏଇ ଇଏ କର, ଆଖିରେ ଔଷଧ ପକେଇଦିଅ। ଚଷମା ଖୋଲିବା ପାଇଁ ନାଲ ପଡ଼ିଛି ଆଖି ନା, ତମ ଗୋଟେ କାମ ସେଟା ପକାଅ। ହଁ, ଚଷମାଟା ଖୋଲିକି ପକାଅ। ରୁହ।
ଆଖି ବନ୍ଦ କରିକି ଶୋଇ।
ତ ମୁଁ ଏବେ ଯାଉଛି ଏଇ ପଡ଼ିଶା ଘରକୁ କ୍ଷୀର ଆଣିବା ପାଇଁ। କ୍ଷୀର ସିଲି ଡେଲି ଖାଆନ୍ତି, ତ ମୁଁ ଆଜି ଆଣିବା ପାଇଁ ଯାଉଛି। ମୁଁ ଡେଲି ଭିଡ଼ିଓ କରିପାରେନି, କାହିଁକିନା ମା ଏକା ଆଣିତେ ଯାଆନ୍ତି। ତ ମୁଁ ଆଜି ଯାଉଛି, ସେଇଥିପାଇଁ ଭିଡ଼ିଓଟା କରିଦେଲି। ଏଇ ରାସ୍ତାରେ ଆମର ପୁରା ରାସ୍ତାଟା ମାନେ ପୁରା ଦେଖନ୍ତୁ, ପୁରା ଗଳି ରାସ୍ତା, ଗୋଡ଼ି ପଡ଼ିଛି। ଆଉ ଏଇପଟକୁ ଗୋଟେ ରାସ୍ତା ଅଛି, ଏଇଟା ଆଉ ଗୋଟେ ଗାଁକୁ, ଆମ ଆଉ ଗୋଟେ ଗାଁକୁ ବାହାରିବାର ରାସ୍ତା। ତ ଏଇଟା ଆମ ଗାଁ ରାସ୍ତା, ଆମ ମାର୍କେଟ ଆଡ଼କୁ ଯିବା ପାଇଁ ଏଇ ରାସ୍ତାଟା। ଆମେ ତ ରହୁଛେ ସମୁଦ୍ର କୂଳରୁ ହାଫ୍ କିଲୋମିଟର କି 1 କିଲୋମିଟର ଖଣ୍ଡେ ହେଇଯିବ। ତ ଆମର ଏପଟେ ରାସ୍ତାଘାଟ ସେତେ ଭଲ ହେଇନାହିଁ, ଖାଲି ବାଲି ଆଡ଼ିଆ ପଡ଼ିଛି। ଏଇଠି ମୁଁ ଯାହାର କ୍ଷୀର ଆଣିବା ପାଇଁ ଯାଉଛି, ତ ଏଇଠି ତାଙ୍କର ଲଗେଇଛନ୍ତି ହେଉଛି ଆକାଶୀ ଗଛ, କେତେ ସାରା ଆକାଶୀ ଗଛ ଦେଖୁଛନ୍ତି, ପୁରା ଯୁଡ଼ି ଯୁଡ଼ି ଲଗେଇ ଦେଇଛନ୍ତି ଆକାଶୀ ଗଛ ଗୁଡ଼ା। ଆଉ ମୁଁ ଏବେ ତାଙ୍କରି ଘରକୁ କ୍ଷୀର ଆଣିବା ପାଇଁ ଯାଉଛି। ତାଙ୍କର ଏଗୁଡ଼ା ବର୍ଜ୍ୟରେ ମାଟି ଦିଆହେବ, ସେଇଥିପାଇଁ ଏଗୁଡ଼ା ସବୁ ତାଡ଼ିକି, ମାନେ ଟ୍ରାକ୍ଟରରେ ସବୁ ତାଡ଼ିକି ନେଇଛନ୍ତି ମାଟି ବର୍ଜ୍ୟ ପାଖକୁ। କ୍ଷୀର ନେଇ ଚାଲିଛି। ଆଜି ଅଂଶୁ ରାନ୍ଧା ସରିଗଲାନି ନା? ଆମର କ୍ଷୀର ବସି ଦିଆହେବ, ଚୁଲିରେ ବସା ହୁଏ। ତମେ ମାରିପାରିବନି? ଚଷମା ଲଗେଇଛି ଛୁଆ ସବୁ ବାହାରିଛି, ଜାଣନି ସବୁ ନାଲିଆ। ଆମର ନଥିଲା ଏଇଆ ଶ୍ରାଦ୍ଧ କତିରୁ ଯେ ସବୁ ଲୋକ ଆଇଲେ ସେଇନାଗି।
ଆମ ସେ ଛୁଆଟା ଗୋଟେ ସ୍କୁଲ ଯାଇଲା ହେଇଥିଲା, ତା ଖାଲି ଚୂନ ଲଗେଇଦବ ଭଲ।
ଚୂନ ଲଗେଇଦେଲା ନା? ଏ ସବୁ ଡ୍ରପ୍ ଆଣିତେ ହେଉଛି, ଡ୍ରପ୍ ସବୁ ଦେଉଛି ଡାକ୍ତର ଦେଉଛି, ଡ୍ରପ୍ ଆଣିକି ତାକୁ ପକା ହେଉଛି।
ଆଖିଟା ଟିକେ ଫୁଲି ଉଠିଲା।
ହଁ, ଫୁଲୁଛି ଆଉ ମାନେ
ଗୋଟେ ବଢ଼ିଲାନି ଆଉ।
ମୁଁ ଏବେ ତାଙ୍କ ଘରୁ କ୍ଷୀର ଘିନିକି ପଳେଇ ଆଇଲିନି, ଆଉ କ୍ଷୀର ଘିନିକି ପଳେଇ ଆଇଲିନି। ଏଠୁ ଗଲା ପରେ ୟାକୁ ଚୁଲିରେ ବସିବେ। ଆମର ତ ଗ୍ୟାସ୍ ଅଛି ବା, କିନ୍ତୁ ମା ଆଡ଼ିଆ ଏରିଆ ନା, ତ ଏଠି ଖାଲି ଜାଳ ଗଛପତ୍ର ସବୁ ଅଛି, ସେଇଥିପାଇଁ ଆମର ଚୁଲିରେ ସବୁ ହୁଏ। ଆଉ ଗୋଟେ ଆମ ପାଇଁ ଏତେ ଖୁସି ଖବର, ତ ଆମର ଯେ ଏପଟେ ଅଛେ ପୁରା ବାଲି ଆଡ଼ିଆରେ ଅଛେ, ଆଉ ଏପଟେ ଯେତେ ବର୍ଷା ହେଲେ, ଦିନ ରାତି ସବୁବେଳେ ବର୍ଷା ହେଲେ ବି ବର୍ଷା ଛାଡ଼ିବ ମାନେ ପୁରା ବାଲି ପାଣି ଶୁଖିଯିବ, କାହିଁକିନା ପୁରା ଏଇଟା ବାଲି ଏରିଆ। ତ ଯେତେ ବର୍ଷା ହେଲେ ବି କିଛି ଅସୁବିଧା ନାହିଁ, ପୁରା ବର୍ଷା ଛାଡ଼ିଗଲା ମାନେ ପୁରା କ୍ଲିଅର୍। ମୁଁ ଏଠି କ୍ଷୀର ଘିନିକି ଆସେ କି ନାହିଁ, ଏପଟରେ ଇଏ ନାହିଁ ସଜ କରିଗଲେନି ପୁରା। କ୍ଷୀର ବସା ହେବ ଚୁଲିର, ଛାକି ଦିଅ ଭଲକି। ଦେଇକି ତାକୁ ବସିଦିଅ ତାହେଲେ ନା ଚୁଲିରେ ନାହିଁ, ନିଆଁ ନିଭିଗଲାନି। ଏବେ କ୍ଷୀରଟାକୁ ଗ୍ୟାସ୍ରେ ବସିତେ ହେବ। ଗ୍ୟାସ୍ରେ ବସିଦିଅ, ଆଉ ଗ୍ୟାସ୍ଟା ଆଜି ଖର୍ଚ୍ଚ ହେଇଯିବ, କିଛି କରିବା। ଏଇଟା ମାଛ ପତ୍ର ପୋଡ଼ା କାଲି ରାତିରେ ପୋଡ଼ା ହେଲା, ଏବେ ଥଣ୍ଡା ହେଲାନି। ଚୁଲିର ମାନେ ଅଳ୍ପ ଅଳ୍ପ ନିଆଁ ଅଛି, ସେଗୁଡ଼ାକୁ ସେଟାକୁ ପୋଡ଼ି ଦିଆହେବ, ଭାତ ଖିଆ ହେବ ଏବେ ନା। ଏବେ ସେଠି ପତ୍ର ପୋଡ଼ା ଚୁଲିରେ ପୋଡ଼ୁଛନ୍ତି। ମୁଁ କିନ୍ତୁ ପୁରା ମାନେ ଆଖି ଝାଳ ବୁଡ଼ି ଯାଉଛି, ଚଷମାଟା ଦେଇଛି ନା। ତମର ଆଖି ଫୁଲି ହେଇଛି?
ନା, ମୋ ଆଖି ଫୁଲିଛି।
ହେଁ?
ଫୁଲିଛି।
ମୋର ତ ଟିକେ ଟିକେ, ମୋର ତ ଜୋର ଫୁଲିଛି କାଳେ, ମାନେ ଯନ୍ତ୍ରଣା କରୁଛି, ଏଇ ଆଖିଟା ଯନ୍ତ୍ରଣା କରୁଛି। ମା ଏଠି ବସିକି ଚାଉଳ ବାଛୁଛି।